ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ରୁମ୍ ଖୋଲି ଯାଇଛି ଏବଂ ପୋଲିସ ମଧ୍ୟ ସଜାଗ ଅଛି। 41 ଜଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 13,373 ଜଣ ଭୋଟର। ନିଶ୍ଚିତ ଭାବେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ କଲ୍ୟାଣ ମଣ୍ଡପରେ ଅଛୁ। ପୋଲିସ ପକ୍ଷରୁ ଦେଖିବେ ବ୍ୟାପକ କଡ଼ା ବନ୍ଦୋବସ୍ତ କରାଯାଇଛି ଏବଂ ଯୋଉ ଅଛନ୍ତି ପୋଲିଂ ଏଜେଣ୍ଟ ମାନେ ହୁଅନ୍ତୁ, ସମସ୍ତଙ୍କୁ ଚେକିଂ କରିବା ପାଇଁ ମଧ୍ୟ ପୋଲିସ ବ୍ୟାପକ ପ୍ରସ୍ତୁତି କରୁଛି। ଯଦି ଦେଖିବା, ଯୋଉ ପାଖାପାଖି 41 ଜଣ ପ୍ରାର୍ଥୀ ଠିଆ ହୋଇଛନ୍ତି, ମାନେ 4 ଜଣ ହେଲେ ଅଧ୍ୟକ୍ଷ ପାଇଁ ପ୍ରାର୍ଥୀ ଏବଂ 37 ଜଣ ହେଲେ କାଉନସିଲର ପ୍ରାର୍ଥୀ। ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ କିଛି ସମୟ ଭିତରେ ହେଇଯିବ। 8ଟା ଠାରୁ ବୋଧ ହୁଏ 11ଟା ଭିତରେ ସମ୍ପୂର୍ଣ୍ଣ ଭାବରେ କାମ ସରିଯିବ। ତେବେ ଯଦି ଦେଖିବା, ଇଏ ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟରେ ମଧ୍ୟ ପୋଲିସ ସଜାଗ ଅଛନ୍ତି। ଭିତରେ ମଧ୍ୟ ପୁରାପୁରି ଷ୍ଟ୍ରଙ୍ଗ ରୁମ୍ EVM କିଛି ସମୟ ଭିତରେ ଖୋଲିଯିବ। ସମସ୍ତ ପୋଲିଂ ଏଜେଣ୍ଟ ମାନେ ଆସି ପହଞ୍ଚିଲେଣି ଏବଂ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଇଏ ହେଉଛି ପୁରା ବ୍ୟାପକ ପ୍ରସ୍ତୁତି। ଜିଲ୍ଲା ପ୍ରଶାସନର ସମସ୍ତ କର୍ମକର୍ତ୍ତା ଏଠାରେ ଅଛନ୍ତି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି ଯେପରି ଭାବରେ ଶାନ୍ତି ଶୃଙ୍ଖଳା ସହ ସାରିବେ। କାହିଁକିନା ଗୋଟେ କଥା ହେଉଛି, ଯେହେତୁ ଇଏ ହେଉଛି ନିର୍ବାଚନୀର ଶେଷ ସ୍ପର୍ଶ, ଅର୍ଥାତ୍ ଧାମନଗର ନିର୍ବାଚନ ହେଉଛି ସମସ୍ତ ଓଡ଼ିଶାବାସୀଙ୍କ ନଜର ଅଛି। ଯେହେତୁ ଏଠି ହିଂସାକାଣ୍ଡ ହୋଇଥିଲା, ତା ପରେ ପରେ ଏଠି ମାନେ ଗତକାଲି 6ଟି ବୁଥରେ ସାନି ମତଦାନ ହୋଇଥିଲା। ତ ଆଜି ଏହି ପରିପ୍ରେକ୍ଷୀରେ ଯଦି ଦେଖିବା, ନିଶ୍ଚିତ ଭାବରେ ଇଏ ହେଉଛି ଶେଷ ସ୍ପର୍ଶ। ତ କିଛି ସମୟ ଭିତରେ ମଧ୍ୟ ପୁରା କାଉଣ୍ଟିଂ ଆରମ୍ଭ ହେଇଯିବ ଏବଂ କାଉଣ୍ଟିଂରେ ସ୍ପଷ୍ଟ ହେବ ଯେ କିଏ ଜିତିବ, କିଏ ହାରିବ। ତ ସମସ୍ତଙ୍କ ମଧ୍ୟରେ ଉତ୍ସୁକତା ରହୁଛି, କାହିଁକିନା ଧାମନଗର ଭଳି ବିଜ୍ଞାପିତ ଅଞ୍ଚଳରେ ଯେହେତୁ ପ୍ରଥମ ଥର ପାଇଁ ଏଥ ନିର୍ବାଚନ ହେଉଛି, ସମସ୍ତଙ୍କ ମଧ୍ୟରେ ଉତ୍ସୁକତା ରହୁଛି, କାରଣ ପଞ୍ଚାୟତ ବାସିନ୍ଦା ବିଜ୍ଞାପିତ ଅଞ୍ଚଳ ପ୍ରଥମ ଥର ଭୋଟଦାନ ଦେଉଛନ୍ତି।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें लिवर का protection Livosin DS। Liver stronger तो लाइफ मजेदार।